ମୁଁ ଆଜି ବିନା ବେସନରେ ନୂଆ ପ୍ରକାର କ୍ରିସ୍ପି ଫୁଲକୋବି ପକୁଡ଼ି ବନେଇବି। ସେଥିପାଇଁ ମୁଁ ଏଠି କିଛି ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଗୋଟେ ବାଉଲରେ କିଛି ପାଣି ନେବା ଆଉ ଗୋଟେ ଛୋଟ ଚାମଚ ଲୁଣ ପକାଇବା। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ପାଣିରୁ ଛାଣିକି ଭଲ ଭାବେ ଥଣ୍ଡା ହେବାକୁ ଦେବା। ବ୍ୟାଟର ପାଇଁ ଗୋଟେ କପ୍ କର୍ଣ୍ଣଫ୍ଲାୱାର, ଗୋଟେ କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ଅଧା ଛୋଟ ଚାମଚ ଗରମ ମସଲା, 2 ଛୋଟ ଚାମଚ ଅଦା ରସୁଣ ବଟା, ଟମାଟୋ ସସ୍, ଚିଲି ସସ୍ ଆଉ କିଛି ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରକୁ ବେଶୀ ବହଳିଆ କି ବେଶୀ ପତଳା କରିବେନି। ଏବେ ଆମେ ଫୁଲକୋବିକୁ ବ୍ୟାଟରରେ ଭଲ ଭାବେ କୋଟ୍ କରିଦେବା। ଗରମ ତେଲରେ ଆମେ ଗୋଟେ ଗୋଟେ କରି ଫୁଲକୋବିକୁ ଦେଇଦେବା। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଭଲ ଭାବେ ଫ୍ରାଏ କରିବା। ଫୁଲକୋବି ଫ୍ରାଏ ହେଇ ଆସିଲେ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ତାପରେ ଆମେ ଫୁଲକୋବିକୁ ତେଲରୁ ଛାଣିକି ନେଇଯିବା।